ବାଲେଶ୍ୱର ଜିଲ୍ଲାର ଆରଟିଓ ବିକାଶ ଚୌଧୁରୀଙ୍କ ନିର୍ଦ୍ଦେଶରେ ଦୁଇ ଜଣ ଜୁନିୟର ଏମ୍ଭିଆଇ ଦେବାଶିଷ ମଲ୍ଲିକ, ପ୍ରଶାନ୍ତ ଦାସ ଏବଂ ଟ୍ରାଫିକ୍ ଇନ୍ସପେକ୍ଟର ସୁକ୍ରାମ ସରେନଙ୍କ ସମେତ ତହସିଲଦାର ଅଶେଷ କୁମାର ନାୟକଙ୍କ ନେତୃତ୍ୱରେ ନୀଳଗିରି ପୁଲିସ ଟିମ୍ ସହାୟତାରେ ନୀଳଗିରିର ବିଭିନ୍ନ ସ୍ଥାନରେ ମିଳିତ ଭାବେ ଚଢ଼ାଉ କରାଯାଇଥିଲା, ଯାହାକି ନୀଳଗିରି ସଜନାଗଡ଼ ରାସ୍ତାର ପୋଡ଼ାଶୁଳ ନିକଟରେ ବିନା କାଗଜପତ୍ରରେ ଯାତାୟାତ କରୁଥିବା ମଟର ଯାନଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ତେବେ ପୂର୍ବରୁ ମିତ୍ରପୁର ରାସ୍ତାର ବିନା ନମ୍ବରରେ ଯାତାୟାତ କରୁଥିବା ତିନୋଟି ଗାଡ଼ିକୁ ଜବତ କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ତହସିଲଦାର ଅଶେଷ କୁମାର ନାୟକଙ୍କଠାରୁ ସୂଚନା ମିଳିଛି।
654 65A 22 22 30।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।